ସିକ୍ୟୁରିଟି ଭାଇଙ୍କ ସକାଶେ ଆଜି ପେସେଣ୍ଟ ମାନେ ହଇରାଣ ହେଉଛନ୍ତି। ଯଦି ସେମାନେ ଠିକରେ ଲିଗାଲିରେ ଥାନ୍ତେ ତ ଆରାମସେ ସବୁ ସମାଧାନ ହେଇପାରିଥାନ୍ତା। ତ ସେମାନେ କାହିଁ ଆକ୍ସନ୍ ନେଉଥିଲେ ଆମ ଉପରେ?
ସମାଧାନ ନ ହେବ, ଆମେ ଫେର ରାଜରାସ୍ତାକୁ ଓହ୍ଲେଇବୁ। ଆମେ ସକାଳ 6ଟାରୁ ଏଠି ସମାଧାନ ପାଇଁ ବସିଛୁ। ଅଧଘଣ୍ଟା ଭିତରେ ଯଦି ସମାଧାନ ହେବ, ଫେର ରାଜରାସ୍ତାକୁ ଆଉଥରେ।
ଇଏ କ୍ଷତି ହେଇଛି, ଯେଉଁ ଶିଶୁ ମୃତ୍ୟୁବରଣ କରିଛି, ନିହାତି ତାଙ୍କର ଯେଉଁ ରହିଛି ଇମୋସନ, ଅର୍ଥାତ୍ ତାଙ୍କର ସମସ୍ତ ଯେଉଁ ଭାବନାକୁ ସମବେଦନା ଦିଆଯାଉଛି, ଭାବନାକୁ ବୁଝିବାର ଆବଶ୍ୟକତା ରହିଛି। କିନ୍ତୁ ୟାରି ଭିତରେ ଯେ ଗୋଟିଏ ପଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ସହିତ ପୁରା ଘଟଣାକୁ ନେଇକି ଯଦି ଆମେ ଦେଖିବା ଯେ ଯେତେବେଳେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ସେତେବେଳେ ପୋଲିସ ପକ୍ଷରୁ ବର୍ତ୍ତମାନ ବୁଝାସୁଝା କରିବା ସହିତ କିଭଳି ଭାବେ ସମସ୍ତଙ୍କୁ ସ୍ମୁଥଲି କ୍ୟାପିଟାଲ ହସ୍ପିଟାଲରୁ ବାହାର କରାଯିବ ସେ ନେଇକି ମଧ୍ୟ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଆପଣ ଦେଖୁଥିବେ ଯେ 108 ଆମ୍ବୁଲାନ୍ସ ଠାରୁ ଆରମ୍ଭ କରିକି ବର୍ତ୍ତମାନ କୌଣସି ରୋଗୀ ଆସିପାରୁନାହାନ୍ତି ଏମର୍ଜେନ୍ସି ୱାର୍ଡର ଇଏ ସାମ୍ନାରେ। ଆପଣ ଦେଖୁଛନ୍ତି ଗୋଟିଏ ପଟେ ଆଜ୍ଞା।
ସମସ୍ତେ ଥିଲେ, ପୋଲିସ ବି ଥିଲା, ସମସ୍ତେ। ଆଜି ମତେ ତଡ଼ି ଦଉଛ, କାଲି ମତେ ତଡ଼ି ଦଉଛ। ପିଲା ବେଳକୁ କୁଆଡେ ଯାଇଥିଲା? ପିଲା ବେଳକୁ ପ୍ରୋଟେକ୍ସନ।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଡକ୍ଟର, ସେଇ ନର୍ସ ଯିଏ ବାହାରକୁ ଆସିଲେ ଆମ ସୁରକ୍ଷିତ କରିବା ପାଇଁ।
ଇଏ ଦେଖୁଥିବେ ଯେ ଗୋଟିଏ ପଟେ ଯେଉଁଭଳି ଭାବେ ଦାବି ରହିଛି ଯେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମ୍ପୃକ୍ତ ଡାକ୍ତର, ନର୍ସ ଯିଏ ଉପସ୍ଥିତ ରହିଥିଲେ ତାଙ୍କୁ ଏଠିକି ଅଣାଯାଉ, ଯେଉଁଭଳି ଭାବେ ସକାଳୁ ଦାବି ରହିଥିଲା ସମାନ ଦାବି ରହିଛି। କିନ୍ତୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି କିଭଳି ଭାବେ କ୍ୟାପିଟାଲ ହସ୍ପିଟାଲକୁ ପ୍ରତ୍ୟେକ ଦିନ ଯେତେବେଳେ ଲକ୍ଷାଧିକ ରୋଗୀ ଆସୁଛନ୍ତି, ସ୍ମୁଥଲି କିଭଳି ଭାବେ ସମସ୍ତଙ୍କୁ ଚିକିତ୍ସା ସୁବିଧା ମିଳିପାରିବ ସେ ନେଇକି ମଧ୍ୟ ବନ୍ଦୋବସ୍ତ କରିବାର ଆବଶ୍ୟକତା ରହିଛି। ଅପରପଟେ ଆମେ ଯଦି ଦେଖିବା ଯେ ଏପଟେ କ୍ୟାପିଟାଲ ହସ୍ପିଟାଲ କାଜୁଆଲିଟି ସାମ୍ନାରେ ବର୍ତ୍ତମାନ ଯେହେତୁ ଉତ୍ତେଜନା ବଢ଼ିବାରେ ଲାଗିଛି, କ୍ୟାପିଟାଲ ହସ୍ପିଟାଲର କାଜୁଆଲିଟି ସାମ୍ନାରେ ଏ ଗେଟ୍କୁ ବନ୍ଦ କରି ଦିଆଯାଇଛି। କାରଣ ଆନ୍ଦୋଳନକାରୀମାନେ ଯେତେବେଳେ ଧସେଇ ପଶି ଆସୁଛନ୍ତି କାଜୁଆଲିଟି ଆଗରେ, ଇଏ ଏମର୍ଜେନ୍ସି ସେବା ବାଧାପ୍ରାପ୍ତ ହେଉଛି। ଯେଉଁମାନେ ପହଞ୍ଚୁଛନ୍ତି ସେତେବେଳେ ଯେତେବେଳେ ଯଦି ଦେଖିବା ଯେ ଏମର୍ଜେନ୍ସି ସେବା ବାଧାପ୍ରାପ୍ତ ହେଉଛି, ତାକୁ କିଭଳି ଭାବେ ବାଧାପ୍ରାପ୍ତ ହେବାକୁ ଦିଆଯିବ ନାହିଁ ସେଥିପ୍ରତି ବର୍ତ୍ତମାନ ପୋଲିସ ପ୍ରଶାସନ ଧ୍ୟାନ ଦେଉଛି ଏବଂ ସମ୍ପୂର୍ଣ୍ଣ ଭାବେ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି। ପୁରା ଦେଖିବେ ଯେ ଇଏ ଯେଉଁଠି ରହିଛୁ ଆମେ, ଇଏ କ୍ୟାପିଟାଲ ହସ୍ପିଟାଲ କାଜୁଆଲିଟି। ବ୍ରେକ୍ ଅଛି, ବ୍ରେକ୍ ଅଛି ସାର୍। ୟା ଭିତରେ ଅଛି, ପକା ପକା ରୋଗୀ ଗୋଟେ ପକା। ହଁ।